ଜୀବ ହତ୍ୟା କଲେ ପାପ ଲାଗେନି। କାହିଁକି ଲାଗେନି?
Baba Production presents.
ଜଳରୁ ଜନ୍ମ ହୁଅନ୍ତି ଯେହି, ବେଦ କହଇ ମତ୍ସ୍ୟ ଏହି, ବେଦ
କହଇ ମତ୍ସ୍ୟ ଏହି, ବେଦ କହଇ ମତ୍ସ୍ୟ ଏହି।
ସେ ମତ୍ସ୍ୟ, ସେ ମତ୍ସ୍ୟ, ସେ ମତ୍ସ୍ୟ ଭାଗ୍ୟବାନ ଭାଗ୍ୟ, ଏଥିରେ ନାହିଁ ଭକ୍ତି ଲାଭ। ଜୀବନ ମାରି ଜୀବନ କହନ୍ତି ଗୀତା ଭାଗବତ।
ଜୀବନ ମାରି ଜୀବନ କହଇ ଗୀତା ଭାଗବତ।
କହିଲେ ଆଜ୍ଞା, ତାହେଲେ ଛୋଟ ଛୋଟ ଜୀବ, ବଡ ବଡ ଜୀବ ଛୋଟ ଛୋଟ ଜୀବଙ୍କୁ ଖାଇଯାଆନ୍ତି।
ବାବା। ଖାଆନ୍ତି, ଖାଆନ୍ତି।
ତାହେଲେ ଧର୍ମାର୍ଥ ଦ୍ରବ୍ୟକୁ ଯିଏ ହରେ, ତାହେଲେ ଧର୍ମାର୍ଥ ଦ୍ରବ୍ୟକୁ କିଏ ହରଣ କରେ?
ହଁ, ହଁ।
କିଏ, କିଏ?
କିଏ?
ମୃଗ।
ମୃଗ। ଠିକ କହିଛୁ।
ବାବା।
ମୃଗ ମାନେ ଆଜ୍ଞା ଧର୍ମାର୍ଥ ଦ୍ରବ୍ୟକୁ ହରଣ କରନ୍ତି କେମିତି?
କେମିତି?
ନା କୋଳିଆ ଘାସ ଖାଆନ୍ତି, କୋଳିଆ ଧାନ ଖାଇଯାଆନ୍ତି, ଯାହା ପାଟିରେ ଥିବ ବାବା ଖାଇବେ।
ବାବା ବାବା।
ତଳେ ପଡିଥିବା ଦ୍ରବ୍ୟକୁ ସେ ଆଦୌ ଖାଇବେନି। ତା ଅର୍ଥ ଧର୍ମାର୍ଥ ଦ୍ରବ୍ୟକୁ ଇଏ ମୃଗ ମାନେ ନଷ୍ଟ କରନ୍ତି।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
Baba Production presents.